ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 80ରେ ବହୁତ ବହୁତ ସ୍ୱାଗତ। ଆମେ 79th ଏପିସୋଡ଼ରେ ଆଲୋଚନା କରିଥିଲେ, ଆମ ଗୋଇଠିରେ ଯଦି ମାଡ଼ ବାଜିଯାଇଛି ତାହେଲେ ତା ପାଇଁକି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମ ଗୋଇଠିରେ କେମିତି କୌଣସି ପ୍ରକାର ମାଡ଼ ବାଜିବନି କିମ୍ବା ଦରଜ ହେବନି, ତା ଆଗରୁ ଆମେ କେମିତି ନିଜକୁ ପ୍ରିଭେଣ୍ଟ କରିପାରିବା। ତ ଆଉ ଡେରି ନକରି ଚାଲନ୍ତୁ ଜାଣିପାରିବା। ତ ପ୍ରଥମ ଜିନିଷ ହେଉଛି କି ଏମିତି କିଛି କଥା ନାହିଁ ଯେ ଆମେ ସବୁବେଳେ ଆମ ଗୋଇଠିକୁ ସୁସ୍ଥ ରଖିପାରିବା କିମ୍ବା ଗୋଇଠି କଷ୍ଟରୁ ରକ୍ଷା କରିପାରିବା, କିନ୍ତୁ ଆମେ ଏମିତି କିଛି କାମ କରିବା ଯେମିତି ଆମେ ଆମ ଗୋଇଠିକୁ କଷ୍ଟରୁ ରକ୍ଷା କରିପାରିବା। ପ୍ରଥମ ଜିନିଷ ହେଉଛି, ଆମ ଯଦି ନିଜ ଓଜନକୁ ଆମେ ନିୟନ୍ତ୍ରିତ କିମ୍ବା ମେଣ୍ଟେନ୍ କରିକି ରଖୁଛେ, ତାହେଲେ ଆମ ଗୋଇଠି ଉପରେ ଅଧିକା ପ୍ରେସର ପଡ଼ିବ ନାହିଁ। ଆମର ଯେତେବେଳେ ଓଜନ ବଢ଼େ, ଆମ ଶରୀରର ସମ୍ପୂର୍ଣ୍ଣ ଭାର ଆମ ପାଦ ଉପରେ ଆସିଥାଏ। ସେଥିପାଇଁ କି ଆମ ଗୋଇଠି ଉପରେ ଅଧିକା ପ୍ରେସର ପଡ଼ିଥାଏ। ଗୋଇଠି ଉପରେ ପ୍ରେସର ପଡ଼ିବା ଦ୍ୱାରା ଆମ ଅଣ୍ଟା ଉପରେ ମଧ୍ୟ ପ୍ରେସର ପଡ଼ିଥାଏ। ସେଥିପାଇଁ କି ଆମେ ନିଶ୍ଚିତ ଭାବରେ ଆମ ଓଜନକୁ ନିୟନ୍ତ୍ରିତ ରଖିବା। ଯେମିତି ମୁଁ ସବୁ ଭିଡ଼ିଓରେ କହିଛି, ଯଦି ଆପଣଙ୍କ ହାଇଟ୍ 5.1, ତାହେଲେ ଆପଣଙ୍କ ଓଜନ 50ରୁ 52 ଭିତରେ ରହିବା କଥା। ଏଇ ଭିତରେ ରହିଲେ ସେଇଟା ଆପଣଙ୍କର ବଡ଼ିର ୱେଟ୍, ଆପଣଙ୍କ ଗୋଡ଼ ଉପରେ ଅଧିକା ପ୍ରେସର ପଡ଼ିବନି ଏବଂ ଆପଣ ସୁସ୍ଥ ରହିବେ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ଗୋଇଠି ପାଖର ଯେଉଁ ମାଂସପେଶୀ ଅଛି, ତାକୁ ଆମକୁ ଷ୍ଟ୍ରେନ୍ଥ ଦେବାକୁ ପଡ଼ିବ। ହେଲେ ସେଇଟା ଛୋଟ ଛୋଟ ଜିନିଷରେ ଜମା ବି ହେଲେ ଭାଙ୍ଗିଯିବନି କିମ୍ବା ସେଇଠି ଜମା ହେଲେ ଯେଉଁ ଟିସୁ ଗୁଡ଼ା ଅଛି, ସେ ଟିସୁରେ ଟିକେ ବି ହେଲେ ଚିରିଯିବନି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ରେଗୁଲାର ଆମକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ରେଗୁଲାର ଏକ୍ସରସାଇଜ୍ କରିବା ଦ୍ୱାରା ଆମ ଗୋଇଠି ପାଖରେ ଯେଉଁ ମାଂସପେଶୀ ଅଛି, ସେ ତା ଉପରେ ଷ୍ଟ୍ରେନ୍ଥ ବଢ଼ିବ, ସେଇଟା ଆମର ଷ୍ଟ୍ରଙ୍ଗ ହେବ, ହେଲେ ଆମର ଗୋଇଠିରେ ସମସ୍ୟା ଦେଖାଯିବନି। ତୃତୀୟ ଜିନିଷ ହେଉଛି, ଯେତେବେଳେ ଆମକୁ ଛୋଟରୁ ଛୋଟ କଷ୍ଟ ଅନୁଭବ ହେଉଛି, ଆମେ ଜେନେରାଲି କ'ଣ କରୁଛେ? ଆମ ପାଦରେ କିମ୍ବା ଗୋଡ଼ରେ ଯେତେବେଳେ ଟିକେ ବି କଷ୍ଟ ଅନୁଭବ ହୁଏ, ଆମେ ତାକୁ ଅଣଦେଖା କରିଦେଇକି ତା ଉପରେ ଆହୁରି କଷ୍ଟ କାମ କରିଥାଉ। କିନ୍ତୁ ସେଇଟାକୁ ଆପଣ ଆଭଏଡ଼ କରିବେ। ଯେତେବେଳେ ଆପଣ ଦେଖୁଛନ୍ତି ଆପଣଙ୍କ ପାଦ କିମ୍ବା ଗୋଇଠି ଉପରେ ଟିକେ ନାକୁ ବି କଷ୍ଟର ଅନୁଭବ ହେଉଛି, ଧରନ୍ତୁ ଆପଣଙ୍କର ଲାଗିଲା କି ଆପଣଙ୍କ ଗୋଡ଼ଟା ମୋଡ଼ି ହେଇଗଲା, କିନ୍ତୁ ଆପଣ ତାକୁ ଗାଲୁ ମାରିକି ଆଗକୁ ପଳାଉଛନ୍ତି, ସେଇ ଜିନିଷଟାକୁ ଆପଣ ବନ୍ଦ କରିକି ଯଦି ସେଇ କଷ୍ଟଟାକୁ ଆପଣ ଟିକେ ନାକୁ ନିଜେ ଆନାଲାଇଜ୍ କରିବେ ଏବଂ ସେଇ ସମୟରେ ଆପଣ ରହିଯିବେ, ତାହେଲେ ଦେଖିବେ କି ଆପଣ ତାପରେ ଯାହା ବି ଟ୍ରିଟମେଣ୍ଟ କରିବେ, ସେଇଟା ଜଲ୍ଦିରୁ ଜଲ୍ଦି ଆପଣଙ୍କ। କିନ୍ତୁ ଯଦି ଆପଣ ଗାଲୁ ମାରିକି ତାକୁ ଆପଣ ଅଧିକା କରିବେ, ଅଧିକା ଏକ୍ସରସାଇଜ୍ କରିବେ, ଦୌଡ଼ା ଧପଡ଼ା କରିବେ କିମ୍ବା କିଛି ବି କଷ୍ଟ କାମ କରିବେ, ତାହେଲେ ଆପଣଙ୍କ ଗୋଇଠି ଉପରେ ଯେଉଁ ଛୋଟ ଇମ୍ପାକ୍ଟ ପଡ଼ିଥିବ, ସେଇଟା ବଡ଼ ହେବ ଏବଂ ସେଇଟା ଅଲଗା ବହୁତ ଗମ୍ଭୀର ସମସ୍ୟାକୁ ଡକେଇ ଆଣିବ। ତ ଲାଷ୍ଟ ଜିନିଷ ହେଉଛି, ଯଦି ଆପଣ କିଛି ବି ଏକ୍ସରସାଇଜ୍ କରୁଛନ୍ତି କିମ୍ବା ଖେଳାକୁଦା କରିବାକୁ ଯାଉଛନ୍ତି କିମ୍ବା କିଛି ଭାରି କାମ କରିବାକୁ ଯାଉଛନ୍ତି, ତା ଆଗରୁ ନିଶ୍ଚିତ ଭାବରେ ଆପଣଙ୍କ ଗୋଡ଼ର ଭଲ ଭାବରେ ଆପଣ ଷ୍ଟ୍ରେଚିଂ କରାଇବେ। ଗୋଡ଼ର ଷ୍ଟ୍ରେଚିଂ କରାଇଲେ ଆପଣଙ୍କର ଗୋଡ଼ ପାଖର ମାଂସପେଶୀ ରିଲାକ୍ସ ହେବ। ହେବା ଦ୍ୱାରା ଆପଣ ଭାରି ଜିନିଷ କରନ୍ତୁ କିମ୍ବା ଏକ୍ସରସାଇଜ୍ କରନ୍ତୁ କିମ୍ବା ଖେଳାକୁଦା କରନ୍ତୁ, ଆପଣଙ୍କ ଗୋଇଠି ଉପରେ ଇମ୍ପାକ୍ଟ ଜଲ୍ଦି ପଡ଼ିବ ନାହିଁ ଏବଂ ଆପଣଙ୍କର ଗୋଇଠିରେ କିଛି ସେମିତି ବଡ଼ ସମସ୍ୟା ଆସିବ ନାହିଁ। ତ ଆଜି ଆପଣ ଜାଣିଲେ କି ଗୋଇଠିକୁ ଆପଣ କିପରି ସୁସ୍ଥ ରଖିବେ, କେମିତି ତାକୁ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ଦୂରେଇ ରଖିପାରିବେ। ଆଜି ପାଇଁ ଏତିକି। ୟାର ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଆମ ଗୋଇଠି ଉପରେ ଅଲରେଡ଼ି ଖରାପ ଇମ୍ପାକ୍ଟ ପଡ଼ିଛି କି ଆମ ଗୋଇଠି ବହୁତ ଜୋରେ ବିନ୍ଧା ହେଉଛି, ଦରଜ ହେଉଛି, ମାଡ଼ ବାଜିକି କାଟୁଛି, ତାହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।